ଉତ୍ତରାଖଣ୍ଡରେ ଆଜିଠୁ ଲାଗୁ ହୋଇଛି ସମାନ ନାଗରିକ ସଂହିତା ବା ୟୁସିସି। ଦେଶର ପ୍ରଥମ ରାଜ୍ୟ ଭାବେ ଏହାକୁ ଲାଗୁ କରିଛି ଉତ୍ତରାଖଣ୍ଡ। ଫଳରେ ବିବାହ, ଛାଡ଼ପତ୍ର, ଲିଭ୍ ଇନ୍ ସମ୍ପର୍କ, ସମ୍ପତ୍ତି ଉତ୍ତରାଧିକାର ଓ ବହୁ ବିବାହକୁ ନେଇ ନିୟମରେ ପରିବର୍ତ୍ତନ ହୋଇଛି। ନିୟମ ଲାଗୁ ହେବା ସହ ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ସେହିପରି ବହୁ ବିବାହ, ହଲାଲା ପରି ପ୍ରଥା ବନ୍ଦ ହୋଇଛି। ୟୁସିସି ଧର୍ମ, ଲିଙ୍ଗ, ଜାତି କିମ୍ବା ସମ୍ପ୍ରଦାୟ ଆଧାରରେ ଭେଦଭାବ ମୁକ୍ତ ସମନ୍ୱିତ ସମାଜର ମୂଳଦୁଆ ସ୍ଥାପନ କରିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି। 6 ମାସ ଭିତରେ ବିବାହ ପଞ୍ଜୀକରଣ। ୟୁସିସି ଲାଗୁ ହେବା ସହ ବିବାହ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ଲୋକଙ୍କୁ ଅନଲାଇନରେ ବିବାହ ପଞ୍ଜୀକରଣରେ ସହାୟତା କରିବାକୁ ବ୍ୟବସ୍ଥା କରାଯାଇଛି। ଫଳରେ ସେମାନଙ୍କୁ ଏଥିପାଇଁ ସରକାରୀ ଅଫିସର ଚକ୍କର କାଟିବାକୁ ପଡ଼ିବନି। 2010 ମାର୍ଚ୍ଚ 27 ତାରିଖରୁ ହୋଇଥିବା ସମସ୍ତ ବିବାହ ପଞ୍ଜୀକରଣ କରିବାକୁ ପଡ଼ିବ। 6 ମାସ ମଧ୍ୟରେ ବିବାହ ପଞ୍ଜୀକରଣ କରିବାକୁ କୁହାଯାଇଛି। ଲିଭ୍-ଇନ୍ରେ ରହିଲେ କରିବେ ରେଜିଷ୍ଟ୍ରେସନ। ସମାନ ନାଗରିକ ସଂହିତାରେ 21 ବର୍ଷରୁ କମ୍ ବୟସର ହୋଇଥିଲେ ଲିଭ୍ ଇନ୍ ରିଲେସନରେ ରହିବା ପାଇଁ ବାପା ମାଙ୍କ ଅନୁମତି ବାଧ୍ୟତାମୂଳକ ହେବ। ଉତ୍ତରାଖଣ୍ଡର ବାସିନ୍ଦା ରାଜ୍ୟ ବାହାରେ ଲିଭ୍ ଇନ୍ରେ ରହିଲେ ବି ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏହି ସମ୍ପର୍କରେ ରହିଥିବା କପଲଙ୍କୁ ରେଜିଷ୍ଟ୍ରାରଙ୍କ ସାମ୍ନାରେ ସମ୍ପର୍କ ନେଇ ସୂଚନା ଦେବାକୁ ପଡ଼ିବ। ସମ୍ପର୍କ ଶେଷ କରିବାକୁ ଚାହିଁଲେ ବି ଏନେଇ ଜଣାଇବାକୁ ପଡ଼ିବ। ଲିଭ୍ ଇନ୍ ସମ୍ପର୍କରେ ସନ୍ତାନ ଜନ୍ମ ହେଲେ ତାକୁ ବୈଧ ଭାବେ ଗ୍ରହଣ କରାଯିବ। ଏପରିକି ସମ୍ପର୍କ ଭାଙ୍ଗିଲେ ବି ଭରଣପୋଷଣ ଭତ୍ତା ମାଗିପାରିବେ ମହିଳା। ତେବେ ସୂଚନା ନ ଦେଇ ଲିଭ୍ ଇନ୍ରେ ରହିଲେ କିମ୍ବା ଭୁଲ ତଥ୍ୟ ଦେଲେ ବ୍ୟକ୍ତିଙ୍କୁ 3 ମାସ ଜେଲ୍ ବା 25,000 ଟଙ୍କା ଜରିମାନା ବା ଉଭୟ ଦଣ୍ଡ ମିଳିପାରେ। ସୂଚନା ଦେବାରେ ଗୋଟିଏ ମାସ ବିଳମ୍ବ କଲେ ବି 10,000 ଟଙ୍କା ଜରିମାନା ଲାଗିପାରେ। ସମ୍ପତ୍ତିରେ ସମାନ ଭାଗ। ପୁଅ ହୁଅନ୍ତୁ କି ଝିଅ, ସମ୍ପତ୍ତିରେ ସମାନ ଅଧିକାର ପାଇବେ। ଆଇନ ଅନୁସାରେ ସବୁ ଧର୍ମ ଓ ସମ୍ପ୍ରଦାୟରେ ଝିଅଙ୍କୁ ସମ୍ପତ୍ତିରେ ସମାନ ଭାଗ ଦିଆଯିବ। ଲିଭ୍ ଇନ୍ ସମ୍ପର୍କରେ ଜାତ ସନ୍ତାନ ବି ସମ୍ପତ୍ତିରେ ସମାନ ଭାଗ ପାଇବେ। ସେହିପରି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯେପରି ତାଙ୍କ ସମ୍ପତ୍ତିକୁ ନେଇ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ନ ହୁଏ, ସେ ନେଇ ବି ନିୟମ ରହିଛି। ମୃତକଙ୍କ ସମ୍ପତ୍ତି ଉପରେ ତାଙ୍କ ପତ୍ନୀ, ସନ୍ତାନ ଏବଂ ବାପା ମାଙ୍କର ସମାନ ଅଧିକାର ରହିବ। ହଲାଲା ବହୁ ବିବାହକୁ ନା। ଉତ୍ତରାଖଣ୍ଡରେ ଲାଗୁ ହୋଇଥିବା ୟୁସିସିରେ ଇସଲାମରେ ପ୍ରଚଳିତ ହଲାଲା ପ୍ରଥା ଉପରେ ରୋକ ଲଗାଯାଇଛି। ଏହା ସହ ବହୁ ବିବାହ ଉପରେ ବି ରୋକ ଲାଗିଛି। ସବୁ ଧର୍ମର ଲୋକ ନିଜ ରୀତିନୀତି ଅନୁସାରେ ବିବାହ କରିପାରିବେ। ତେବେ ସବୁ ଧର୍ମରେ ବିବାହ ପାଇଁ ପୁରୁଷଙ୍କ ପାଇଁ ସର୍ବନିମ୍ନ ବୟସ 21 ଓ ମହିଳାଙ୍କର 18 ବର୍ଷ ରହିବ। ବିବାହ ପୂର୍ବରୁ ସେମାନେ ଯେପରି ନିଜର ଶିକ୍ଷା ଶେଷ କରିପାରିବେ, ସେଥିପାଇଁ ଏଭଳି ନିୟମ କରାଯାଇଛି। ଆଇନ ଅନୁସାରେ ଜନ୍ମ, ମୃତ୍ୟୁ ପଞ୍ଜୀକରଣ ପରି ବିବାହ ଓ ଛାଡ଼ପତ୍ରର ବି ରେଜିଷ୍ଟ୍ରେସନ କରାଯାଇପାରିବ। ସେହିପରି ଅନ୍ୟ ଧର୍ମର ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇପାରିବନି। ଅନୁସୂଚିତ ଜନଜାତିଙ୍କୁ ଆଇନ ପରିସର ବାହାରେ ରଖାଯାଇଛି। ସେହିପରି କିନ୍ନରଙ୍କ ପରମ୍ପରାରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।